Hallelujah, praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ praise the Lord. SK Digal YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି ଏହି ସୁ ଅବସର ମଧ୍ୟରେ ଆଜି ଆମମାନେ ଏକତ୍ରିତ ହେଇଛେ SK Digal YouTube ଚ୍ୟାନେଲକୁ। ଆମକୁ ଆଜି ପ୍ରଭୁ ଆମମାନଙ୍କୁ ଆକର୍ଷିତ କରିଛନ୍ତି, ଆମମାନଙ୍କୁ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ତାହାଙ୍କ ବାକ୍ୟ ମାଧ୍ୟମରେ ଆଜି ଆମମାନଙ୍କୁ ଏକତ୍ରିତ କରିଛନ୍ତି। ପ୍ରଭୁଙ୍କର ସେଇ ଅଶେଷ ନାମ ଗୌରବାନ୍ୱିତ ହେଉ, ମହିମାନ୍ୱିତ ହେଉ ଏବଂ ପ୍ରଭୁ ଆମମାନଙ୍କୁ ଯେଉଁ ଅନୁଗ୍ରହ କରିଛନ୍ତି, ଆମମାନଙ୍କୁ ବଞ୍ଚେଇ ରଖିଛନ୍ତି, କୋଟି କୋଟି ତାହାଙ୍କ ନାମର ଗୌରବ ହେଉ। Hallelujah, praise the Lord. ଆଜି ଆମମାନେ ପବିତ୍ର ବାଇବଲ ଧର୍ମଶାସ୍ତ୍ରରୁ ଆଜି ଆମେ ଦେଖିବା, ଯାହାକି ପ୍ରଭୁଙ୍କ ବାକ୍ୟରେ ଯାହା ନିଗୂଢ଼ ରହସ୍ୟ ରହିଅଛି, ଯାହାକି ଗଭୀର ବିଷୟ ରହିଅଛି, ତାହା ଆଜି ଆମେ ଦେଖିବା। ମାଥିଉ ଲିଖିତ ସୁସମାଚାର 6 ପର୍ବ 9 ପଦରୁ ଆମମାନେ 13 ପଦର ଶେଷ ଯାଏ ପାଠ କରିବା। ଏଠାରେ କ'ଣ ଲେଖା ହେଇଛି ଆମମାନେ ଦେଖିବା। ମାଥିଉ ଲିଖିତ ସୁସମାଚାର 6 ପର୍ବ 9 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। 9 ପଦରେ ଲେଖା ହେଇଛି, ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। Praise the Lord. ଏଠି ଲେଖା ହେଇଛି 9 ପଦରେ, ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଆଜି ଆମେ ଦେଖିବାକୁ ପାଉଛୁ, ଯାହାଙ୍କ ଠାରେ ଆମେ ପ୍ରାର୍ଥନା କରିବା ଦରକାର ସେ ହେଉଛନ୍ତି ସ୍ୱର୍ଗସ୍ଥ ପିତା। ସେଇ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତାହା ମାନେ ତାତ୍ପର୍ଯ୍ୟ ଦେଖିବା ଯେ ସେ ହେଉଛନ୍ତି ସ୍ୱର୍ଗସ୍ଥ ପିତା। ଆମେ ଯାହାଠାରେ ପ୍ରାର୍ଥନା କରୁଛୁ ସେ ହେଉଛନ୍ତି ସ୍ୱର୍ଗସ୍ଥ ପିତା। ସେ ପୃଥିବୀର ପିତା ନୁହନ୍ତି, ସେ ହେଉଛନ୍ତି ସ୍ୱର୍ଗସ୍ଥ ପିତା। ହାଲେଲୁୟା। ଆଜି ଆମମାନେ ବାସ୍ତବରେ ସେଇ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ସୁଯୋଗ ପାଇଅଛୁ। ବାସ୍ତବରେ ତାହା ଆମମାନଙ୍କ ନିମନ୍ତେ ସୌଭାଗ୍ୟ ଅଟେ। ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା, ଆଜି ପ୍ରଭୁଙ୍କୁ ଗୌରବ କରିବା କଥା, ଆଜି ପ୍ରଭୁଙ୍କୁ ମହିମା କରିବା କଥା। ସେ ହେଉଛନ୍ତି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ହାଲେଲୁୟା। ଏହି ସୌଭାଗ୍ୟ ପ୍ରଭୁ ଆମକୁ ଦେଇଛନ୍ତି ତାଙ୍କଠାରେ ପ୍ରାର୍ଥନା କରିବା ପାଇଁ। କଣ ଲେଖା ହେଇଛି? ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ସେ ସ୍ୱର୍ଗସ୍ଥ ପିତାଙ୍କ ନାମ ପବିତ୍ର ବୋଲି ମାନ୍ୟ ହେଉ। ସେ ପବିତ୍ର ଅଟନ୍ତି, ତାଙ୍କ ତୁଲ୍ୟ କେହି ନାହାନ୍ତି। ସେଇ ପବିତ୍ରତମ ବ୍ୟକ୍ତି ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତାଙ୍କ ନାମ ପବିତ୍ର ବୋଲି ମାନ୍ୟ ହଉ। ଆମେନ୍। ବାସ୍ତବରେ ସେ ପବିତ୍ର ଅଟନ୍ତି। ପୁଣି 10 ପଦରେ ଲେଖା ହେଇଛି, ତୁମ୍ଭର ରାଜ୍ୟ ଆସୁ। ୟେସ୍, ତାହାଙ୍କର ରାଜ୍ୟ ଆସିବା ନିତାନ୍ତ ଆବଶ୍ୟକତା ରହିଅଛି। କାହିଁକି? ସେ ସ୍ୱର୍ଗସ୍ଥ ପିତା, ସେ ଜଣେ ରାଜା ଅଟନ୍ତି। ସେଥିପାଇଁ ତାଙ୍କର ରାଜ୍ୟ ଆସିବା ପାଇଁ ଏଇ ଜାଗାରେ ଲେଖା ହେଇଛି, ତୁମ୍ଭର ରାଜ୍ୟ ଆସୁ। ଆମେନ୍। ତାଙ୍କର ରାଜ୍ୟ ଆସିବା ଦରକାର। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆମେନ୍। ଏଇ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସ୍ୱର୍ଗରେ ଯେମିତି, ପୃଥିବୀରେ ମଧ୍ୟ ସେମିତି ହଉ। ତାହା ବାକ୍ୟ ଏହି ପ୍ରାର୍ଥନା ମାନଙ୍କ ନିମନ୍ତେ ହେବା ଦରକାର ଯେ ସ୍ୱର୍ଗରେ ଯେମିତି ତାହାଙ୍କର ଇଚ୍ଛା, ଏହି ପୃଥିବୀରେ ମଧ୍ୟ ତାହାଙ୍କର ଇଚ୍ଛା ସଫଳ ହେବା ଦରକାର। 11 ପଦରେ ଲେଖା ହେଇଛି, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ନୀତିଦିନ ଆମମାନଙ୍କର ଆଗକୁ ଯିବା ପାଇଁ, ଆମମାନଙ୍କର ବଞ୍ଚିବା ପାଇଁ ଆମମାନଙ୍କର ପ୍ରୟୋଜନ ଆହାର ଦରକାର। ଏଠି କୁହାଯାଉନି ଯେ ପ୍ରୟୋଜନ ଆହାର ହେଉଛି ଯେ ଆମମାନଙ୍କ ନିମନ୍ତେ ପ୍ରୟୋଜନ ଆହାର କ'ଣ। ଆମମାନଙ୍କର ପ୍ରଭୁଙ୍କର ବାକ୍ୟ ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ ଆମମାନଙ୍କୁ ନିତାନ୍ତ ଏଇ ଆହାର ଦରକାର, ଯେଉଁ ଆହାର ଖାଇବା ଦ୍ୱାରା ଆମମାନେ ତାହାଙ୍କର ଶକ୍ତିକୁ ଲାଭ କରିପାରିବା, ତାହାଙ୍କର ମହିମାରେ ଆମମାନେ ତାହାଙ୍କୁ ମହିମା କରିପାରିବା। ଏହି ପ୍ରକାର ପ୍ରୟୋଜନ ଆହାର ଆମମାନଙ୍କର ଆବଶ୍ୟକତା ରହିଅଛି। ପୁଣି 12 ପଦରେ ଲେଖା ହେଇଛି, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ। ୟେସ୍, ଆମ୍ଭେମାନେ ଆପଣା ଆପଣା ଅପରାଧୀମାନଙ୍କର କ୍ଷମା ଯେମିତି କରିଅଛୁ, ସେପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ଆମେନ୍। ଆମେ ଯେ ପ୍ରକାର ନିଜର ଅପରାଧୀମାନଙ୍କୁ କ୍ଷମା କରିଅଛୁ, ଠିକ୍ ସେହି ପ୍ରକାର ପ୍ରଭୁ ମଧ୍ୟ ଆମର ଅପରାଧକୁ କ୍ଷମା କରିବେ। ଇଏ ହେଉଛି ପ୍ରଭୁଙ୍କର ବାକ୍ୟ, ଯେଉଁ ବାକ୍ୟରେ କି ଆଜି ଆମେ ନିଗୂଢ଼ ରହସ୍ୟକୁ ଦେଖିପାରୁଛୁ। ଆମେ କ୍ଷମା ଯଦି ପାଇବାକୁ ହେବ, ଆମେ ନିତାନ୍ତ କ୍ଷମା ଦେବାକୁ ପଡ଼ିବ। ଇଏ ହେଉଛି ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ଇଏ ତାହା ଚାହୁଁଛନ୍ତି ଯେ ତାଙ୍କର ଇଚ୍ଛାକୁ ସଫଳ କରିବା ପାଇଁ। 13 ପଦରେ ଲେଖା ହେଇଛି, ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। Praise the Lord. ଇଏ ହେଉଛି ମହତ୍ୱପୂର୍ଣ୍ଣ ବିଷୟ ଯେ ଆମ୍ଭମାନଙ୍କୁ ପରୀକ୍ଷାରେ ଆଣ ନାହିଁ। ଯେପରି ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଇଏ ହେଉଛି ଆମମାନଙ୍କର ମୁଖ୍ୟ ବିଷୟ ଯେ ଆମ୍ଭମାନଙ୍କୁ ପରୀକ୍ଷାରେ ନ ଆଣନ୍ତୁ ଏବଂ ମନ୍ଦରୁ ରକ୍ଷା କରନ୍ତୁ। ବାସ୍ତବରେ ବିଶ୍ୱାସୀମାନଙ୍କ ନିମନ୍ତେ କ'ଣ ପରୀକ୍ଷା ରହିଅଛି? ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ସେମାନଙ୍କ ନିମନ୍ତେ କ'ଣ ପରୀକ୍ଷା ରହିଅଛି? ନିତାନ୍ତ ସେମାନଙ୍କ ନିମନ୍ତେ ପରୀକ୍ଷା ରହିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ ପରୀକ୍ଷା କରାଯାଇନଥିଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପରୀକ୍ଷିତ ହେଇନଥିଲେ? ନିତାନ୍ତ ସେ ପରୀକ୍ଷିତ ହେଇଥିଲେ, ତାଙ୍କୁ ପରୀକ୍ଷା କରାଯାଇଥିଲା। ଏକ୍ଜାକ୍ଟଲି ତାଙ୍କର ସନ୍ତାନମାନଙ୍କୁ ଠିକ୍ ସେହି ପ୍ରକାରେ ପରୀକ୍ଷାରେ ପଡ଼ିପାରନ୍ତି। ସେଥିପାଇଁ ଏଠି ଲେଖାଯାଇଛି, ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ମନ୍ଦରୁ ରକ୍ଷା କର। କେଉଁ ମନ୍ଦ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୂରେଇକି ନେଇଯିବ, ସେଇ ମନ୍ଦରୁ ରକ୍ଷା କର। ଆଉ ସେଇ ମନ୍ଦ କ'ଣ? ସେଇ ମନ୍ଦ କ'ଣ ହୋଇପାରେ ଯେଉଁ ମନ୍ଦ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୂରେଇକି ନେଇପାରିବ? ଏଠି ପ୍ରାର୍ଥନାରେ ଲେଖା ହେଇଛି, ମନ୍ଦରୁ ରକ୍ଷା କର। ଆଜି ଆମମାନଙ୍କର ବିନତି, ଆଜି ଆମମାନଙ୍କର ପ୍ରାର୍ଥନା ହେବା ଦରକାର, ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। କାରଣ ସେ ପବିତ୍ର ବ୍ୟକ୍ତି, ସେ ପବିତ୍ର ସ୍ୱର୍ଗସ୍ଥ ପିତା, ସେ ମନ୍ଦକୁ ସହିପାରିବେ ନାହିଁ, ସେ ମନ୍ଦକୁ ଗ୍ରହଣ କରିପାରିବେ ନାହିଁ, ସେ ମନ୍ଦରେ ରହିପାରିବେ ନାହିଁ। ସେଥିପାଇଁ ଆଜି ଆମ୍ଭମାନଙ୍କର ପ୍ରାର୍ଥନା ହେବା ଦରକାର, ମନ୍ଦରେ ଆମମାନଙ୍କୁ ଆଣ ନାହିଁ। ଆଜି ଆମମାନେ ବାସ୍ତବରେ ସଦାପ୍ରଭୁ ଯାହା ଘୃଣା କରନ୍ତି, ସେଇ ଘୃଣାର ବିଷୟକୁ ଆଜି ଆମ୍ଭେ ମଧ୍ୟ ଘୃଣା କରିବା ଦରକାର। ତାହାହେଲେ ସେଇ ସ୍ୱର୍ଗସ୍ଥ ପିତା ଆମ୍ଭମାନଙ୍କର ପିତା ହେବେ। ସେ ସ୍ୱର୍ଗସ୍ଥ ପିତା ଆମ୍ଭମାନଙ୍କର ପ୍ରାର୍ଥନାକୁ ସେ ଶୁଣିବେ। ପ୍ରଭୁ ଧନ୍ୟବାଦ ପାଆନ୍ତୁ, ଏହି ସୁନ୍ଦର ପ୍ରାର୍ଥନା ତାଙ୍କର ଶିଷ୍ୟମାନଙ୍କୁ ଶିଖାଇଥିଲେ। ଆଜି ଆମେ ମଧ୍ୟ ତାଙ୍କର ଏଇ ପ୍ରାର୍ଥନାରେ ଆମମାନେ ଅନୁପ୍ରାଣିତ ହୋଇ ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଦରକାର, ଯାହାକି ଆମ୍ଭମାନଙ୍କର ଆବଶ୍ୟକତା ରହିଅଛି। ପୁଣି ଲେଖା ହେଇଛି, ଯେଣୁ ରାଜ୍ୟ, ଯିଏକି ରାଜ କରିବେ, ଯିଏକି ରାଜକୁମାର, ତାଙ୍କର ରାଜ୍ୟ, ସେଇ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ, ଯେଉଁ ରାଜ୍ୟରେ କି ରାଜ କରିବେ, ସେ ନିଜେ ରାଜା ହେବେ। ଯେଣୁ ସେଇ ରାଜ୍ୟ ପୁଣି ତାଙ୍କର ପରାକ୍ରମ, ସେ ରାଜ୍ୟରେ ତାଙ୍କର ପରାକ୍ରମ, ତାଙ୍କର ଶକ୍ତି, ଯେଉଁ ରାଜ୍ୟରେ କି ଶାସନ କରିବେ, ସେଇଠି ତାଙ୍କର ପରାକ୍ରମ, ତାଙ୍କର ଶକ୍ତି ସେହି ଜାଗାରେ ପ୍ରକାଶିତ ହେଉ। ଓ ଗୌରବ, ପ୍ରଭୁଙ୍କର ଗୌରବ, ଯେଉଁ ଜାଗାରେ ପ୍ରଭୁ ରାଜ କରିବେ, ଯେଉଁ ଜାଗାରେ ପ୍ରଭୁଙ୍କର ରାଜ୍ୟ, ସେଇଠି ପ୍ରଭୁ ଗୌରବାନ୍ୱିତ ହେବେ, ସେଇଠି ପ୍ରଭୁଙ୍କର ଗୌରବ ହବ, ସେଇଠି ପ୍ରଭୁ ହିଁ ଗୌରବାନ୍ୱିତ ହେବେ। ଆଉ ସେଇ ପ୍ରଭୁ ଗୌରବ ପାଇବା ପାଇଁ ସୁଭାଜନ ଅଟନ୍ତି ଯୁଗେ ଯୁଗେ ତୁମ୍ଭର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେ ଏ ସମସ୍ତ ସେହି ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଗୌରବ ପାଇବା ସୁଭାଜନ ଅଟନ୍ତି। ତାଙ୍କ ରାଜ୍ୟରେ ସେ ନିଜେ ରାଜା ହେବା ଦରକାର। ଆଉ ସେ ରାଜା ଯୋଉ ହେବେ ଯୋଉ ଜାଗାରେ, ସେଇଠି ତାଙ୍କର ପରାକ୍ରମ, ଶକ୍ତି ପ୍ରକାଶିତ ହେବା ଦରକାର। ଆଜି ଆମ୍ଭମାନଙ୍କର ଜୀବନରେ, ଆଜି ଆମ୍ଭମାନଙ୍କର ଆତ୍ମିକ ଜୀବନରେ ସେ ରାଜା ହେବା ଦରକାର, ତାଙ୍କର ରାଜ୍ୟ ଆସିବା ଦରକାର ଆଉ ତାଙ୍କର ପରାକ୍ରମ ଆସିବା ଦରକାର, ସେ ଗୌରବାନ୍ୱିତ ହେବା ଦରକାର। ଆଜି ଆମ୍ଭମାନଙ୍କର ହୃଦୟ ମନ୍ଦିରରେ ସେ ରାଜ କରିବା ଦରକାର। ଆଉ ଲେଖା ହେଇଛି ଆମେନ୍। ଏ ସମସ୍ତ ବିଷୟ ଆମେନ୍। କାହିଁକି ପ୍ରଭୁ ଯେଉଁ ଜାଗାରେ ଅଛନ୍ତି ତାହା ହେଉଛି ଆମେନ୍।
ତାହା ହେଉଛି ବାସ୍ତବରେ ଆମ୍ଭମାନଙ୍କ ନିମନ୍ତେ ଆମେନର ଶବ୍ଦ। ପ୍ରଭୁ ଏ ସମସ୍ତ ବିଷୟ ପାଇଁ ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ। ମାଥିଉ ଲିଖିତ ସୁସମାଚାର 5 ପର୍ବ 48 ପଦରେ ଲେଖା ହେଇଛି, ଅତଏବ ତୁମ୍ଭେମାନେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। Praise the Lord. ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ହେଉଛନ୍ତି ସିଦ୍ଧ, ପବିତ୍ର। ଏକ୍ଜାକ୍ଟଲି ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଖ୍ରୀଷ୍ଟରେ ମୋ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ଆମେ ସୁଯୋଗ ପାଇଅଛୁ ଏଇ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ନିମନ୍ତେ, ଏଇ ପ୍ରଭୁଙ୍କର ବାକ୍ୟକୁ ଶ୍ରବଣ କରିବା ନିମନ୍ତେ, ଆଉ ପ୍ରଭୁଙ୍କର ଏଇ ସମସ୍ତ ଅଲୌକିକ କାର୍ଯ୍ୟକୁ ଦେଖିବା ପାଇଁ ଆମେ ବଛା ଯାଇଅଛୁ। ଯିଏକି ଆମମାନଙ୍କର ସ୍ୱର୍ଗସ୍ଥ ପିତା ସେ ସିଦ୍ଧ ଅଟନ୍ତି, ସେ ପବିତ୍ର ଅଟନ୍ତି। ଯଦି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେ ସିଦ୍ଧ ଅଟନ୍ତି, ତେବେ ଆମ୍ଭମାନଙ୍କର ଉଦ୍ଦେଶ୍ୟରେ କ'ଣ ରହିଅଛି? ଆମେ କ'ଣ ଆଜି ବାସ୍ତବରେ ଆମର ସ୍ୱର୍ଗସ୍ଥ ପିତାଙ୍କ ତୁଲ୍ୟ ଆଜି ଆମେ କ'ଣ ସିଦ୍ଧ? ଆଜି କ'ଣ ଆମେ ପବିତ୍ର? ଆମେ ନିଜକୁ ପଚାରିବା। ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ନିଜକୁ ମାପିବା। ଯେଉଁ ବାକ୍ୟକୁ ସିଦ୍ଧ ହେବା ପାଇଁ କହୁଅଛି, ଯେଉଁ ବାକ୍ୟ କି ପବିତ୍ର ହେବା ପାଇଁ କହୁଅଛି, ଯେଉଁ ବାକ୍ୟ କି ତାଙ୍କର ଇଚ୍ଛାକୁ ପ୍ରକାଶ କରିବାକୁ କହୁଅଛି, ସେହି ବାକ୍ୟକୁ ଆଜି ଆମମାନେ କେତେ ଆନନ୍ଦ ସହିତ ଗ୍ରହଣ କରୁଅଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଖ୍ରୀଷ୍ଟରେ ମୋର ବହୁମୂଲ୍ୟ ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁ ସୌଭାଗ୍ୟ ଆମେ ପାଇଅଛୁ, ସେଇ ସୌଭାଗ୍ୟକୁ ଆମମାନେ ଆଜି ବଜାୟ ରଖିବା। ତାଙ୍କର ଇଚ୍ଛାକୁ ଆମମାନେ ଫୁଲଫିଲ୍ କରିବା, ତାଙ୍କର ଆନନ୍ଦକୁ ଆମମାନେ ସମ୍ପୂର୍ଣ୍ଣ କରିବା, ତାଙ୍କର ଇଚ୍ଛାକୁ ଆମମାନେ ସମ୍ପୂର୍ଣ୍ଣ କରିବା। ଯିଏକି ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ଯିଏକି ଆମମାନଙ୍କୁ ଡାକିଅଛନ୍ତି ତାଙ୍କର ସେବା କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ମହିମା କରିବା ପାଇଁ, ତାଙ୍କର ଜୟ ଜୟକାର କରିବା ପାଇଁ, ସେହି ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମର ଗୌରବାନ୍ୱିତ ହେଉ। ଯିଏକି ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ତାଙ୍କରି ସନ୍ତାନ ସନ୍ତତି ହେବାର ଅଧିକାର ଦେଇଅଛନ୍ତି, ତାଙ୍କରି ପବିତ୍ର ବାକ୍ୟ ଆଜି ଆମ୍ଭମାନଙ୍କ ସମ୍ମୁଖରେ ରଖିଅଛନ୍ତି, ତାଙ୍କର ନାମ ଯୁଗେ ଯୁଗେ ଧନ୍ୟ ହେଉ, ତାଙ୍କର ନାମ ଯୁଗେ ଯୁଗେ ଗୌରବ ହଉ, ତାଙ୍କର ରାଜ୍ୟ ଆସୁ ଏବଂ ତାଙ୍କର ରାଜ୍ୟରେ ତାଙ୍କର ପରାକ୍ରମ ପ୍ରକାଶ ପାଉ, ତାଙ୍କର ଶକ୍ତି ତାଙ୍କ ରାଜ୍ୟରେ କାର୍ଯ୍ୟ କରୁ। ଇଏ ହେଉଛି ପ୍ରଭୁଙ୍କର ଇଚ୍ଛା। ଆଜି ଆମେ ପ୍ରଭୁଙ୍କର ଇଚ୍ଛାକୁ ଅବଲମ୍ବନ କରିବା, ପ୍ରଭୁଙ୍କର ଇଚ୍ଛାକୁ ଆଜି ଆମ ଜୀବନରେ ଲଢ଼ିବା, ଯାହାରି ଫଳରେ ଆଜି ଆମମାନେ ତାଙ୍କର ଏକ ସୁଯୋଗ୍ୟ ସନ୍ତାନ ହେଇପାରିବା। ପ୍ରଭୁଙ୍କର ମହତ୍ ନାମ ଗୌରବ ହଉ, ପ୍ରଭୁଙ୍କର ଅଶେଷ ନାମ ଗୌରବାନ୍ୱିତ ହେଉ, ତାହାଙ୍କର ନାମ କୋଟି କୋଟି ଧନ୍ୟବାଦ ହେଉ। ସେ ଗୌରବ ପାଆନ୍ତୁ, ସେ ପ୍ରଶଂସା ପାଆନ୍ତୁ। ଆମ୍ଭମାନଙ୍କୁ ଜୀବନରେ ବଞ୍ଚାଇ ଯାଉଛନ୍ତି, ଆମ୍ଭମାନଙ୍କ ନିମନ୍ତେ ଦିନ ପ୍ରତିଦିନ ସେ ସମସ୍ତ ବିଷୟ ଯୋଜନା କରୁଛନ୍ତି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଆମ୍ଭମାନଙ୍କୁ ରାଜତ୍ୱ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଆଜି ଆମ୍ଭମାନଙ୍କ ଅନ୍ତରରେ ପ୍ରକାଶ ପାଉ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ, ପ୍ରଶଂସିତ ହୁଅନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ତାଙ୍କରି ଆଡ଼କୁ ଆକର୍ଷିତ କରନ୍ତୁ, ଯେପରି ଆମ୍ଭମାନେ ତାଙ୍କରି ବାକ୍ୟରେ ଅନୁପ୍ରାଣିତ ହୋଇ ତାଙ୍କର ବାକ୍ୟ ଅନୁସାରେ ନିଜ ଜୀବନକୁ ଆମେ ସମର୍ପିତ କରିପାରିବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କର ଜୀବନକୁ ଆହୁରି ସେ ସୁବାସିତ କରନ୍ତୁ, ତାଙ୍କରି ବାକ୍ୟରେ ଆମମାନଙ୍କୁ ପରିପୂର୍ଣ୍ଣ କରନ୍ତୁ, ଆଉ ତାଙ୍କରି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ତାଙ୍କରି ବାକ୍ୟ ଅନୁସାରେ ଆମମାନଙ୍କୁ ସହାୟ ହୁଅନ୍ତୁ। ପ୍ରଭୁ ଏହି ଅଳ୍ପ ବାକ୍ୟ ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.